ଆଜି ହ୍ୟୁମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ତାଙ୍କ ଝିଅ। ଆଜି ହ୍ୟୁମାନଙ୍କ ପାଖରେ ସବୁ ଅଛି। ରାଗି ଯାଇଥିବା ପତ୍ନୀ ଆସିଛନ୍ତି। ଝିଅକୁ ମନେଇ ନେଇଥିବା ପତ୍ନୀ ଝିଅକୁ ଧରି ଆସି ଡାକ୍ତରଖାନାରେ ପହଞ୍ଚି ସାରିଛି। ଆଉ ଠିକ ଏତିକି ବେଳେ ହ୍ୟୁମାନଙ୍କର କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ହ୍ୟୁମାନଙ୍କ ପାଖରେ ଦର୍ଶକ ବନ୍ଧୁ ସବୁ କିଛି ଥିଲା, ଡାକ୍ତରୀ ଛାତ୍ର, ଆଉ ହଠାତ୍ ଏତେ ବଡ଼ ଲୋକପ୍ରିୟତା, ଯିଏ କିଏ ବି ହ୍ୟୁମାନକୁ ଭଲ ପାଇ ବସେ। କିନ୍ତୁ ହ୍ୟୁମାନ ଯାହାଙ୍କୁ ଭଲ ପାଇ ହାତ ଧରି ବାହା ହେଲେ, ସମୟକ୍ରମେ ତାଙ୍କ ଭିତରେ ଦେଖାଦେଲା ବିବାଦ। ପାରିବାରିକ ବିବାଦ ପରେ ସ୍ତ୍ରୀ ଝିଅକୁ ନେଇ ଅଲଗା ରୁହନ୍ତି। ଆଉ ଏପଟେ ବାପା ଭାଇର ବିୟୋଗରେ ମର୍ମାହତ ହୋଇଥାନ୍ତି ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ବାପା ଚାଲିଗଲେ, ଭାଇ ଚାଲିଗଲେ, ଆଉ ଏପଟେ ଝିଅକୁ ନେଇ ସ୍ତ୍ରୀ ଚାଲିଗଲେ। ଗୋଟେ ପୁରୁଷ ପିଲା କେତେ ସହିବ? ନିଜ ମନକୁ ନିଜ ଆୟତରେ ରଖିପାରିଲେ ନାହିଁ। ଅନେକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ମୁଁ ଭାରି କଷ୍ଟରେ ଅଛି। ସମସ୍ତେ ପଚାରୁଥିଲେ, ଏତେ ଡଉଲ ଡାଉଲ ଚେହେରା, ହଠାତ୍ କଣ ହେଲା ହ୍ୟୁମାନ ଭାଇ? ଆପଣ କାହିଁକି ଏମିତି ହେଇଗଲେ? ଆପଣ କାହିଁକି ଝଡ଼ି ଯାଉଛନ୍ତି? ଆପଣଙ୍କର କିଛି ଅସୁବିଧା ହୋଇଛି କି? ହ୍ୟୁମାନ କହନ୍ତି, ମୁଁ ଯେତିକି ମାନସିକ ଚିନ୍ତାରେ ଅଛି କେହି ନଥିବେ। ଦର୍ଶକ ବନ୍ଧୁ, ଆଜି ସେଇ ଝିଅ ଆସିଛି ଯୋଉ ଝିଅ ହ୍ୟୁମାନକୁ ବାପା ବୋଲି ଡାକୁଥିଲା। ଆଉ ହ୍ୟୁମାନ ଦୁନିଆରେ ସବୁଠାରୁ ଯାହାକୁ ବେଶୀ ଭଲ ପାଆନ୍ତି ସେ ହେଉଛି ହ୍ୟୁମାନଙ୍କ ଝିଅ। ଆଜି ହ୍ୟୁମାନଙ୍କ ଝିଅ ହ୍ୟୁମାନଙ୍କ ପାଖରେ ଅଛି, କିନ୍ତୁ ଭଗବାନଙ୍କୁ ଡାକୁଛି। ବାପା କଅଁଳ ହାତର ସ୍ପର୍ଶ କିଛି ଦିନ ହେଲା ପାଇନଥିବା ଝିଅ ଆଜି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ଏବେ ମୋ ବାପା ମା ବୁଝିଗଲେଣି, ଆପଣ ବୁଝିଯାଆନ୍ତୁ, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ମୋ ବାପା ମା ଆଉ ଝଗଡ଼ା ଲାଗିବେନି, ମୋ ବାପା ମାଙ୍କ ଭିତରେ ଆଉ କଳିକଜିଆ ହବନି, ସମସ୍ତେ ଭଲରେ ରହିବେ। ହେ ପ୍ରଭୁ, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣ ହ୍ୟୁମାନ ସାଗରଙ୍କୁ ଭଲ କରିଦିଅନ୍ତୁ, ମୋ ବାପାଙ୍କୁ ଭଲ କରି। ଠିକ ସେ କଥା କହିପାରୁନଥିବା ଝିଅ ଖନେଇ ଖନେଇ ଠାକୁରଙ୍କୁ ନିହାତି ଏମିତି ଡାକୁଥିବ। ଦୁନିଆ କଣ ବୁଝିପାରିନଥିବା ଝିଅ ଆଜି ସତରେ ତାର ଆତ୍ମା ଠାକୁରଙ୍କୁ ଡାକୁଥିବ, କାରଣ ସେ ଦେଖିଛି ପାରିବାରିକ ବିବାଦ, ବାପା ମାଙ୍କ ଭିତରେ ଝଗଡ଼ା। ଆଜି କିନ୍ତୁ ସେ ଝଗଡ଼ା ନାହିଁ, ଆଜି କିନ୍ତୁ ସେ କଳିକଜିଆ ନାହିଁ, ଆଜି କିନ୍ତୁ ସେ ଅଭିମାନ ନାହିଁ, ଆଜି କିନ୍ତୁ ସେ ରାଗରୁଷା ନାହିଁ। ସମସ୍ତେ ସବୁ ରାଗରୁଷା ଭୁଲି ଯାଇଛନ୍ତି। ହେଲେ ଭଗବାନ ଟିକେ ଚାହିଁଲେ ଏ ଦୁଇଟି ଆତ୍ମା ପୁଣି ମିଶିପାରିବେ। ଭଗବାନ ଚାହିଁଲେ ପୁଣି ଥରେ ହ୍ୟୁମାନ ସାଗର ଆଉ ଥରେ ଭଲ ହୋଇ ଷ୍ଟେଜ ଉପରେ ଚଢ଼ି ଗୀତ ଗାଇବେ। ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛୁ, ଆପଣମାନେ ବି ଡାକନ୍ତୁ, ଓଡ଼ିଶାର ଗୋଟେ ରତ୍ନକୁ ରକ୍ଷା କରନ୍ତୁ। Bureau report, Odisha Bhaskar.